ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର କେତେକ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ଚାରିଆଡ଼େ ଖେଳି ରହିଥିଲା କୁହୁଡ଼ିର ଆସ୍ତରଣ। ଭୁବନେଶ୍ୱର ସମେତ ଖୋର୍ଦ୍ଧା, କଟକ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ିର ଆସ୍ତରଣ ଏତେ ବହଳିଆ ଥିଲା ଯେ କିଛି ମିଟର ଆଗକୁ କିଛି ବି ରାସ୍ତା ଦେଖାଯାଉନଥିଲା। ଫଳରେ ସକାଳୁ ସକାଳୁ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ କୁହୁଡ଼ି ଯୋଗୁଁ ରାଜଧାନୀ ଭୁବନେଶ୍ୱରର ବାଣୀବିହାର ସମେତ ଅନେକ ସ୍ଥାନରେ ଧଳା ଆସ୍ତରଣ ଦେଖିବାକୁ ମିଳିଛି। ଅନ୍ୟପଟେ ଆଗକୁ ବି ବର୍ଷାର ସମ୍ଭାବନା ନଥିବାରୁ ଶୀତ ବଢ଼ିବା ସହିତ କୁହୁଡ଼ି ବଢ଼ିପାରେ। ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର କେତେକ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ଚାରିଆଡ଼େ ଖେଳି ରହିଥିଲା କୁହୁଡ଼ିର ଆସ୍ତରଣ। ଭୁବନେଶ୍ୱର ସମେତ ଖୋର୍ଦ୍ଧା, କଟକ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ିର ଆସ୍ତରଣ ଏତେ ବହଳିଆ ଥିଲା ଯେ କିଛି ମିଟର ଆଗକୁ କିଛି ବି ରାସ୍ତା ଦେଖାଯାଉନଥିଲା। ଫଳରେ ସକାଳୁ ସକାଳୁ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ କୁହୁଡ଼ି ଯୋଗୁଁ ରାଜଧାନୀ ଭୁବନେଶ୍ୱରର ବାଣୀବିହାର ସମେତ ଅନେକ ସ୍ଥାନରେ ଧଳା ଆସ୍ତରଣ ଦେଖିବାକୁ ମିଳିଛି। ଅନ୍ୟପଟେ ଆଗକୁ ବି ବର୍ଷାର ସମ୍ଭାବନା ନଥିବାରୁ ଶୀତ ବଢ଼ିବା ସହିତ କୁହୁଡ଼ି ବଢ଼ିପାରେ। ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି।